ବର୍ଷା କମିଛି, ହେଲେ ସେ ଦେଇଯାଇଥିବା ଯାତନା କିନ୍ତୁ କମିନି। ବର୍ଷା ପରେ ଚାଷ ଜମିକୁ ଦେଖି ଚାଷୀଙ୍କର ଅକଲ ଗୁଡୁମ ହୋଇଛି। ଜମିରୁ ପାଣି ଖସିବ, ଧାନ ଚାଷ ପାଣି ଘେରରୁ ମୁକୁଳିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣାର ଚାଷୀ। ସେପଟେ ଏବେ ବି ଅନେକ ଗାଁର ରାସ୍ତାରେ ପାଣି ଜମି ରହିଛି, ଫଳରେ ଯାତାୟାତରେ ବହୁ ଅସୁବିଧା ଭୋଗିବାକୁ ପଡୁଛି। ଲଗାଣ ବର୍ଷା ଛାଡ଼ିଯାଇଛି ସତ, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଲଘୁଚାପ ଜନିତ ବର୍ଷାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଭରତପୁର ବରଦା ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ଗୋବରୀ ନଦୀରେ ବନ୍ୟା ଜଳ ମାଡ଼ି ଆସିବାରୁ ବରଦା ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯାଇ ଧାନ ଫସଲ ବୁଡ଼ି ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ଫସଲ 4ରୁ 5 ଦିନ ହେବ ପାଣିରେ ବୁଡ଼ି ରହିଛି।
ଧାନ ଫସଲ ଲଗା ହେଇଥିଲା, 5000 ଲୋକଙ୍କର ଚାଷ କ୍ଷତି ହେଇଛି। ପାଣି ଗୋବରୀ ପାଣି ଆମର ବନ୍ୟା 5 ଦିନରୁ 7 ଦିନ ଭିତରେ ଜଳ ବୁଡ଼ି ଯାଇଛି। ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଆମର କିଛି ସାହାଯ୍ୟ କଲେ ଆମେ କିଛି ଚିରଉପକୃତ ହେବୁ।
ସେହିପରି ଭରତପୁର ପଞ୍ଚାୟତର ପାରିପଲ୍ଲୀ ଗ୍ରାମବାସୀ ବନ୍ୟା ପାଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଚାଷ ଜମି, ରାସ୍ତାଘାଟ ସବୁ ସମାନ ଦିଶୁଛି। ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ବର୍ଷା ଜଳ ଜମି ରହିଛି। ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ତହସିଲଦାରଙ୍କୁ ଜଣେଇଛୁ ଏବଂ ଏଠିକାର ଯେ କୃଷି ଅଧିକାରୀମାନଙ୍କୁ ଜଣେଇଛୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ, ବିଧାୟକଙ୍କୁ ମଧ୍ୟ ଜଣେଇଛୁ। ଏଠି ପ୍ରାୟ ସବୁ ଯାକ ହାଇ ହିଲିଂ ଧାନ ହେଇଥିଲା। ପୂଜା, ସ୍ୱର୍ଣ୍ଣ, ପ୍ରତୀକ୍ଷା, କୋଷ୍ଟାଲ କିଙ୍ଗ ଧରି ଉନ୍ନତମାନର ଧାନ ହେଇଥିଲା ଏବଂ ସମସ୍ତେ ଭଲ ଚାଷ ବି କରନ୍ତି, କାହିଁକିନା ଆମର ଚାଷ ହେଉଛି ପ୍ରମୁଖ ଜୀବିକା। ଏଠୁ ଆମର ଏ କ୍ଷୟକ୍ଷତି ପାଇଁ ଆମେ ଭାରସାମ୍ୟ ହରାଇଛୁ, ଲଗାତାର 2 ବର୍ଷ ହେଇଗଲା।
ଅନ୍ୟପଟେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ଚଣା ବ୍ଲକର ନଳିପୁର, ରାଧାଦେଇପୁର, ବାଲିଚନ୍ଦ୍ରପୁର, ଗୋପାଳପୁର ଭଳି ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଧର୍ମଶାଳାରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।